କ୍ଲଷ୍ଟରସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ଶିକ୍ଷାମଣ୍ଡଳ ଅଧୀନସ୍ଥ ନାହାଙ୍ଗା କ୍ଲଷ୍ଟରସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଗୋତରା ପଞ୍ଚାୟତ ସ୍ଥିତ କାହ୍ନୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ସିଆର୍ସିସି ଭାଗବତ ପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଓ ସୋମନାଥ ରାମ, ଅତିଥି ଭାବେ ପ୍ରଶାନ୍ତ ରାଉତ, ଶଶି ଷଡ଼ଙ୍ଗୀ, ରବୀନ୍ଦ୍ର ସେଠୀ, କିଶୋର ନାୟକ, ପ୍ରଧାନ ଶିକ୍ଷକ ଅମର ବେହୁରା ଯୋଗଦେଇ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଶିକ୍ଷା ସହିତ ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟକ୍ରମ ନିତ୍ୟାନ୍ତ ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଏବିଓ ନାରାୟଣ ରାଉତ, ଅତିଥି ଭାବେ ପ୍ରଫୁଲ୍ଲ କୁମାର ସାହୁ, ରମାକାନ୍ତ ଦାସ, ରଘୁନାଥ ମହାନ୍ତି, ସମାଜସେବୀ ପ୍ରକାଶ ନାୟକ, ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ପ୍ରତିଯୋଗୀମୂଳକ କାର୍ଯ୍ୟକ୍ରମ କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର, ମାନପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଶିକ୍ଷୟିତ୍ରୀ ହରପ୍ରିୟା ମହତାବ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ନାଁଟା?
ମୁଁ ଅମର ପ୍ରସାଦ ଦେଉରୀ, ଏ ସ୍କୁଲର ପ୍ରଧାନ ଶିକ୍ଷକ। ଏ ସ୍କୁଲରେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ହେବ ବୋଲି କେବେ ମୁଁ କଳ୍ପନା ବି କରିନଥିଲି। ତଥାପି ଏ ସ୍କୁଲର କାର୍ଯ୍ୟକ୍ରମ ସୁରୁଖୁରୁରେ ଅନୁଷ୍ଠିତ।
ମୁଁ ଭାଗବତ ପ୍ରସାଦ ବେହେରା, ନାହାଙ୍ଗ କ୍ଲଷ୍ଟର ସିଆର୍ସି ଭାବେ କାର୍ଯ୍ୟରତ ଅଛି। ଏହି ସୁରଭି 2025 ନାହାଙ୍ଗ କ୍ଲଷ୍ଟର ଅତି ଶୃଙ୍ଖଳାର ଜାକଜମକର ସହ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଉତ୍ସବ ପାଳନ କରାଯାଇଛି। ଏଥିରେ ଆମ ବିଦ୍ୟାଳୟର 12ଟି ବିଦ୍ୟାଳୟରୁ 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଗଲା। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା ଏବଂ କମିଟିର ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏପରି ଏକ କାର୍ଯ୍ୟକ୍ରମ ଆୟୋଜନ କରି ଆମକୁ ଏକ ଶୃଙ୍ଖଳିତ ଭାବରେ ଉପସ୍ଥାପନ କରିଛନ୍ତି।
ମୁଁ ହରପ୍ରିୟା ମହତାବ, ବରିଷ୍ଠ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାହ୍ନୁପୁର।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆମର ଯେଉଁ ଶିକ୍ଷାନୁଷ୍ଠାନରେ ଚାଲେ ପ୍ରତିବର୍ଷ ସୁରଭି ପ୍ରୋଗ୍ରାମ, ଏ ବର୍ଷ ଆମ ବିଦ୍ୟାଳୟରେ ତାହା ଅନୁଷ୍ଠିତ ହୋଇଥିଲା ଏବଂ ଏହା ସକାଳ 10ଟାରୁ ଆରମ୍ଭ ହୋଇ ବର୍ତ୍ତମାନ 5ଟାରେ ସରିଛି। ଏହା ମଧ୍ୟ ସୁରୁଖୁରୁରେ ହେଇଛି। ଆମେ ଯାହାକୁ ମାନେ ନିମନ୍ତ୍ରିତ କରିଥିଲୁ, ସେମାନେ ସମସ୍ତ ଅତିଥି ଆମକୁ ଆସିକି ଯୋଗ ଦେଇଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗିଛି ଏବଂ ସବୁ ପିଲା ମଧ୍ୟ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସରକାର ମାନେ ତରଫରୁ ଆସିଥିବା ଏବଂ ଆମର ପୁରସ୍କାର ଦିଆହେଇ ବହୁତ ଧୁମଧାମରେ ଆମେ ଏଇଟା ପାଳନ କରୁଛୁ।
ମୋ ନାଁ ନାରାୟଣ ରାଉତ, ଏକ୍ସ ଏବିଓ ମାହାଙ୍ଗା। ଆଜି ଏହି ବିଦ୍ୟାଳୟରେ ଜଣେ ମୁଖ୍ୟ ଅତିଥି ଭାବରେ ଏଠାକୁ ଆସିଥିଲି ଏବଂ ଦିନ 10ଟାରୁ ବର୍ତ୍ତମାନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିଛି ଏବଂ ବହୁତ ଶୃଙ୍ଖଳାରେ ଏହି ସୁରଭି କାର୍ଯ୍ୟକ୍ରମ ଏଠାରେ ସମ୍ପାଦିତ ହୋଇଛି। ଗ୍ରାମବାସୀମାନେ, ଏସ୍ଏମ୍ସିର ସମସ୍ତ ସଭ୍ୟସଭ୍ୟା, ନିୟର ଏବାଉଟ୍ 600 ପିଲା ଏଠାରେ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଭଲ ଭାବରେ ସୁପରିଚାଳନା ଭାବରେ କରି ସମ୍ପାଦିତ ହୋଇଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।